ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି ଏବଂ ଜଣେ ଯୁବତୀ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ଏକ ଭିଡିଓ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଇଛି, ୟାକୁ ନେଇ ସମଗ୍ର ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି। ତେବେ ମୁଁ ଆପଣଙ୍କୁ ଦେଖାଉଛି, ଯେତେବେଳେ ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଭାଇରାଲ ହେଇଛି, ତାକୁ ନେଇ ବର୍ତ୍ତମାନ ଏୟାରଫିଲ୍ଡ ଥାନା ପୋଲିସ ଏବଂ ଜିଆରପି ଥାନା ପୋଲିସଙ୍କ ପକ୍ଷରୁ ବର୍ତ୍ତମାନ ଛାନବିନ ଆରମ୍ଭ ହୋଇଛି ଏବଂ ଯୁବତୀଙ୍କୁ ଖୋଜିବା ଅଭିଯାନ ଆରମ୍ଭ କରାଯାଇଛି। ତେବେ ଯୁବତୀ ଜଣକ ସୋସିଆଲ ମିଡିଆରେ କହୁଛନ୍ତି କି ତାଙ୍କୁ ଧୋକା ଦିଆଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ସିଏ ଆଉ ସହ୍ୟ କରିପାରୁନାହାନ୍ତି, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବେ ବୋଲି ସୂଚନା ଦେଉଛନ୍ତି। ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି ଲିଙ୍ଗରାଜ ଷ୍ଟେସନର ଦୃଶ୍ୟ, ଯେଉଁଭଳି ଭାବେ ଯୁବତୀ ଜଣକ ଏକ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରିଥିଲେ ଏବଂ ସେଇ ଭିଡିଓରେ ସେ ଆଉ ସହିପାରୁନାହାନ୍ତି, ତାଙ୍କୁ ଧୋକା ଦିଆଯାଇଛି, ତାଙ୍କୁ ପଛପଟେ ଛୁରୀ ମରାଯାଇଥିବା କଥା କହିଛନ୍ତି ଏବଂ ଯେତେବେଳେ ସେ ସୁଇସାଇଡ୍ କରିବେ ସେତେବେଳେ ସିଏ ଏ ଭିଡିଓକୁ ଲାଇଭ୍ କରିବେ ବୋଲି ଯେତେବେଳେ ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଭାଇରାଲ ହେଇଛି, ଏହାକୁ ନେଇ ବର୍ତ୍ତମାନ ତତ୍ପର ହୋଇଉଠିଛି ଜିଆରପି ଥାନା ପୋଲିସ ଏବଂ ଏୟାରଫିଲ୍ଡ ଥାନା ପୋଲିସ। ଆପଣ ଦେଖୁଥିବେ କିଭଳି ଭାବେ ଏୟାରଫିଲ୍ଡ ଥାନା ପୋଲିସ ର ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ସେମାନେ ଛାନବିନ ଆରମ୍ଭ କରିଛନ୍ତି। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏ ଯେଉଁ ଲିଙ୍ଗରାଜ ଷ୍ଟେସନ ରହିଛି, ସେଠାରେ ଛାନବିନ ଆରମ୍ଭ କରିଛନ୍ତି। ଯୁବତୀ ଜଣକୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଖୋଜାଯାଉଛି। ଲିଙ୍ଗରାଜ ଏରିଆ କଥା କୁହନ୍ତୁ, ଏୟାରଫିଲ୍ଡ କଥା କୁହନ୍ତୁ, ବିଭିନ୍ନ ଷ୍ଟେସନ କଥା କୁହନ୍ତୁ, ବର୍ତ୍ତମାନ ତାଙ୍କୁ ଖୋଜା ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଭିଡ଼ିଓରେ ଯୁବତୀ ଜଣକ କାହା ନାଁ କହୁଛନ୍ତି, ତାଙ୍କୁ କିଏ ଧୋକା ଦେଇଛି, ଯାହା ପାଇଁ ସେ ଏତେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ଏ ନେଇ ବର୍ତ୍ତମାନ ସେ ଖୋଲତାଡ଼ କରୁଛି ପୋଲିସ। ଜିଆରପି ଥାନା ପୋଲିସ ଖୋଲତାଡ଼ କରୁଛି, ଏୟାରଫିଲ୍ଡ ଥାନା ପୋଲିସ ଖୋଲତାଡ଼ କରୁଛି।
ମୋତେ ଗୋଟେ ଫୋନ୍ କଲା, ମୁଁ ଏଇନେ ଆସିଲି, ମୁଁ ଖୋଜୁଛି, ମୁଁ ତାର କିଛି ବୟାନ ଦେଇପାରିବିନି।
ଓକେ, ଯେ ଆପଣ ଖୋଜୁଛନ୍ତି, କୋଉ ଜାଗାରେ ରୁହନ୍ତି? କୋଉ ଜାଗାରେ ରୁହନ୍ତି?
ମୁଁ ଆମ ଗାଁରେ ଆମେ ରହୁଥିଲୁ ନା। ଆଉ
ଇଏ ଏଠି କେମିତି ଆସିଲେ?
କୋଉଠି ଆଜ୍ଞା?
ସେ କେମିତି ଆସିଲେ, କ'ଣ କଲେ, ସେଇଟା ମୁଁ କହିପାରିବିନି।
ଆଜ୍ଞା, ଗୋଟେ ଭିଡିଓ ସେ ଭାଇରାଲ କରିଛନ୍ତି ବର୍ତ୍ତମାନ।
ଆପଣଙ୍କ ଗାଁ କୋଉଠି?
ସେ ଭିଡିଓ କେସ୍ ଭାଇରାଲ କରିଛନ୍ତି, ସେ ଝିଅ ଧରା ପଡ଼ିଲେ ଜଣାପଡ଼ିବ।
ଯେ ସେ ଭିଡିଓଟା ନିଜ ସୋସିଆଲ ମିଡିଆରେ, ନିଜ
ମୁଁ କହିପାରିବିନି ସେ କଥା।
ସେ କିଏ?
ସୋସିଆଲ ମିଡିଆରେ ପକେଇଛନ୍ତି।
ସେ ଗୋଟେ କହୁଛନ୍ତି ଧୋକା ଦେଇଛନ୍ତି ବୋଲି।
ସେ କଥା ମୁଁ କହିପାରିବିନି।
କିଏ କାହାକୁ ଧୋକା ଦେଇଛି ଆପଣ ଜାଣିଛନ୍ତି ସେ ବିଷୟରେ କିଛି?
ନାଇଁ, ମୁଁ କିଛି କହିପାରିବିନି।
ଆଜ୍ଞା, କିଛି ଦିନ ତଳେ
ଆପଣ ବି ଖୋଜୁଛନ୍ତି ଆସିକି?
ଖୋଜୁଛି, ଖୋଜିଲେ ମୁଁ ସେ ପାଇଲେ ମୋ ଝିଅଟାକୁ, ତାପରେ ଯୋଉ କଥାଟା ଆପଣ କାହିଁ ହାଇଲାଇଟ୍ କରୁଛନ୍ତି?
ଆଜ୍ଞା।
ଆପଣ କେତେବେଳେ ଆପଣଙ୍କ ଝିଅକୁ ଦେଖିଥିଲେ?
ଜାଣିଲେ?
ସେ
ହଁ, ଶେଷ।
ଆଉ
କଥା ମୁଁ କହିପାରିବିନି।
ନାଇଁ, ଆପଣ
ତଥାପି
କେତେ ଦିନ ହେଲା
ଜାଣିଲେ?
ଆପଣ ଘରେ ଥିଲେ କି ନାହିଁ?
ଭୁବନେଶ୍ୱର ରହୁଥିଲେ?
ମୁଁ ନଥିଲି, ଶୁଣ, ମୁଁ
ଶୁଣନ୍ତୁ,
ଆପଣଙ୍କ ଝିଅ କେତେ ଦିନ ହେଲା ଭୁବନେଶ୍ୱର ରହୁଛନ୍ତି?
ସକାଳୁ ଯାଇଲି, ସକାଳୁ ଆସିଲି। ମୁଁ ସକାଳୁ ଯାଇଲି, ସକାଳୁ ଆସିଲି।
କେତେ ଦିନ ହେଲା ଭୁବନେଶ୍ୱର ରହୁଛନ୍ତି?
ମୁଁ କହିପାରିବିନି।
ତାଙ୍କୁ କିନ୍ନର ବୋଲି କହୁଛନ୍ତି, ସେ କଣ କିନ୍ନର?
ଆପଣ
ନାଇଁ, କିନ୍ନର ନୁହଁ ସିଏ।
ଆଉ
କିନ୍ନର ମାନେ ତାକୁ ଆଣିଛନ୍ତି କ'ଣ ମୁଁ କହିପାରିବିନି। ସେ କିନ୍ନର ନୁହଁ, ମୁଁ କହିପାରିବିନି।
କୋଉ ଉଦ୍ଦେଶ୍ୟରେ ଆଜ୍ଞା ଆଣିଛନ୍ତି? କୋଉ ଉଦ୍ଦେଶ୍ୟରେ? ପିଠିରେ ଛୁରୀ ଭୁସା ହେଇଛି ବୋଲି କହୁଛନ୍ତି ଭିଡିଓରେ।
ମୁଁ ସେ କଥା କହିପାରିବିନି ଭାଇ।
ନାଇଁ, ଆପଣ ତ କିଛି ଆଜ୍ଞା ଜାଣିଥିବେ।
ନାଇଁ, ମୁଁ କିଛି ତ ଜାଣିନି ବୋଲି ଆସିଛି ଏଠିକି ଖୋଜିବା ପାଇଁ।
ଯେ ଆପଣଙ୍କ ଝିଅ କେବେଠାରୁ ଘର ଛାଡ଼ିକି ଏଠିକି ଆସିଲେଣି
ଆପଣ
ହଁ।
ସେଇଟା ତ ଜାଣିଥିବେ?
ମୁଁ ଜାଣିନି, ମୁଁ ନଥିଲି ତ, ମୁଁ ବାହାରେ ଥିଲି, ମୁଁ ଏଇନେ କହିପାରିବିନି।
କିଏ ନେଇକି ଆସିଛନ୍ତି, କିଏ ଜାଣିନାହାନ୍ତି?
କୋଉଠି ରହୁଥିଲେ ସେ? କୋଉଠି ଆଗରୁ ରହୁଥିଲେ?
ମାନେ କିଛି କହିପାରିବିନି ଭାଇ, ମୁଁ କିଛି ଜାଣିନି। ଶୁଣ, ମୁଁ ଖାଇନି ପିଇନି, ତମେ ମୋତେ ତ ମୁଁ ହଁ, ମୋର ସେ ଝିଅଟା, ମୋର ସେ ପୁଅଟା ନୁହଁ କି କିନ୍ନରଟା ନୁହଁ।
ଯେ ଆପଣଙ୍କ ଝିଅ ଟ୍ରାନ୍ସଜେଣ୍ଡର, ଟ୍ରାନ୍ସମେନ୍ କହୁଛନ୍ତି କିନ୍ନର ବୋଲି।
ନା। ନାଇଁ।
ତାକୁ ନେଇକି ପଳେଇ ଆସିଛନ୍ତି ଏମାନେ।
ଭାଇ ଛାଡ଼ିଦେବେ
ହଁ,
ପୋଲିସ ଆପଣଙ୍କୁ କଣ
କିଏ ଆଜ୍ଞା, କିଏ ଆଣିକି ଆସିଥିଲେ?
ଭାଇ ବ୍ୟସ୍ତ।
ସେ କିଏ ଆଣିଥିଲେ, କ'ଣ କରିଥିଲେ, ସେ ଜଣା ପଡ଼ିବ। ମୁଁ ଏଇନେ କିଛି କହିପାରିବିନି, ହେଲା, ମୁଁ କିଛି କହିପାରିବିନି କହୁଛି।
ଆପଣ ଏଇ ଲିଙ୍ଗରାଜ ଷ୍ଟେସନ ନା, ଆମେ
ତମେ ମୋତେ ଶୁଣ, ମୋତେ ଟିକେ ବଞ୍ଚିବାକୁ ଦିଅ। ମୁଁ ଜାଣିନି, ସେ କିନ୍ନର ନୁହଁ, ସେ ମୋ ଝିଅଟା।
ଝିଅ ଆପଣଙ୍କର ସେ ଝିଅ?
ମୋର ସେ ଝିଅଟା, ସେ କ'ଣ ହେଇଛି କ'ଣ ନାହିଁ, ମୁଁ ସେ କଥା କହିପାରିବିନି ଏଇନେ।
ଆଚ୍ଛା, ଆପଣଙ୍କୁ କିଛି ଜଣେଇ ନାହାନ୍ତି?
ନାଇଁ, ମୁଁ ଜାଣିନି। ମୁଁ ସକାଳୁ ଶୁଣିକି ମୁଁ ଆସିଲି, ଏ ଭିଡିଓଟା ଶୁଣିକି ଆସିଲି, ଭିଡିଓଟା ଦେଖିକି ଆସିଲି।
କଣ ଶୁଣିଲେ ସକାଳୁ? କଣ ଶୁଣିଲେ ସକାଳୁ?
ଏ ଭିଡ଼ିଓଟା ସେ ଆପଣଙ୍କ ପାଖକୁ ପଠେଇଛନ୍ତି ନା ସୋସିଆଲ ମିଡ଼ିଆରେ ପକେଇଛନ୍ତି?
ଆପଣ କିଏ ଭିଡିଓ ପଠେଇଲା? କିଏ ଭିଡିଓ ମା ପଠେଇଲା?
କିଏ ପଠେଇଲା, କ'ଣ କଲା ବୋଲି ମୁଁ କ'ଣ ଜାଣିଛି? ମୁଁ ମୋବାଇଲଟା ଆଡ଼ୁ ଆଡ଼ୁ ତା ଭିଡିଓ ଦେଖିଲି ତ ମୁଁ ଆସିଲି।
ଠିକ୍।
ଆପଣ ଲିଙ୍ଗରାଜ ଷ୍ଟେସନ ଡାଇରେକ୍ଟ କାହିଁକି ଆସିଲେ?
ଆସିଲୁ ଆଉ ସେ ଫୋନ୍
ସେ ଏଇଠି କୋଉଠି ରହୁଥିଲେ, ପାଖାପାଖି ଏରିଆରେ?
ସେ ଭୁବନେଶ୍ୱରରେ ରହୁଥିଲେ?
କହୁଥିଲେ ଗୋଟେ ସାଙ୍ଗ ଘରେ
କହିପାରିବିନି।
ରହୁଥିଲେ।
ରହୁଥିଲେ, ସେ ଭିଡିଓରେ କହିଛନ୍ତି ସାଙ୍ଗ ଘରେ ରହୁଥିଲେ।
କୋଉଠି ରହୁଥିଲେ ଜାଣିଛନ୍ତି ମା?
ଆଜ୍ଞା।
କୋଉଠି ରହୁଥିଲେ ମା?
ନାଇଁ, ସେ କେଉଁଠି ରହିଥିଲେ ମୁଁ କହିପାରିବିନି।
ଯାହାକି ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଯୁବତୀଙ୍କର ଲୋକେସନ୍ ଟ୍ରେସ୍ କରିଛି ଜିଆରପି ଥାନା ପୋଲିସ। ଲିଙ୍ଗରାଜ ଅଞ୍ଚଳରେ ଯୁବତୀଙ୍କର ଲୋକେସନ୍ ଟ୍ରେସ୍ ହେଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଖୋଜିବା ପାଇଁ ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଢ଼ାଯାଇଛି। ପରବର୍ତ୍ତୀ ସ୍ଥିତିରେ ଯୁବତୀଙ୍କୁ ଉଦ୍ଧାର ପରେ ହିଁ କାହିଁକି ଏଭଳି ନିଷ୍ପତ୍ତି ନେଲେ, କାହିଁକି ସୋସିଆଲ ମିଡିଆରେ ଏଭଳି ବାର୍ତ୍ତା ଦେଲେ, ତାହା ନେଇ ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।